63ତମ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଆଜି ନୟାଗଡ଼ ଜିଲ୍ଲା ଗୁଡ଼ିପଡ଼ାଠାରେ ଗୁଡ଼ିପଡ଼ା ଏଥଲେଟିକ୍ ଆସୋସିଏସନ୍ ଗୁଡ଼ିପଡ଼ା ତରଫରୁ 63ତମ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ରେ ସାନ କ୍ଲବ ଭୁବନେଶ୍ୱର ସହିତ ଜୟ ବଜରଙ୍ଗବାଲି ସ୍ପୋର୍ଟସ କ୍ଲବ ଘାଟିକିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳକୁ 15,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। ଏହି ଖେଳ ଚିତ୍ତାକର୍ଷକ ଥିଲା। ଏହି ମ୍ୟାଚ୍ରେ ଜୟ ବଜରଙ୍ଗବାଲି ସ୍ପୋର୍ଟସ କ୍ଲବ ଘାଟିକିଆ 3-1 ଗୋଲରେ ବିଜୟ ହୋଇଥିଲା। ଆଜି ଖେଳ ପରିଚାଳନା କରିଥିଲେ ପ୍ରସନ୍ନ କୁମାର ନାୟକ, ପ୍ରତାପ ମୁଦୁଲି, ବିସ୍ମୟ ସତ୍ୟ ସାମଲ, ରୁଦ୍ରମାଧବ ମହାପାତ୍ର, ପ୍ରିୟରଞ୍ଜନ ସାମନ୍ତ ସିଂହାର। ଆଜି ଖେଳରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଯୁବନେତା ସମାଜସେବୀ ତ୍ରିନାଥ ବିଶ୍ୱାଳ ଯୋଗ ଦେଇଥିଲେ। ନୟାଗଡ଼ ଗୋଡ଼ିପଡ଼ାର ଫୁଟବଲ ଖେଳରେ କଳା ପାହାଡ଼ ଭୂଷିତ ହୋଇଥିବା ଦାଶରଥୀ ମହାରଣା ଓ ଉଦୟନ ଖାଁ କମିଶନର ଅଫ୍ ଅଫିସିଆଲ ଓଡ଼ିଶାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେତା ଦଳକୁ ଟ୍ରଫି ସହିତ 10,000, ଉପବିଜେତାକୁ ଟ୍ରଫି ସହିତ 7,000 ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ଗାନୁ, ସମ୍ପାଦକ ପ୍ରଣବ କିଶୋର ଦାସ ଓରଫ ପିଲ୍ଲୁ, କୋଷାଧ୍ୟକ୍ଷ କୁରୁପା ନାୟକ ଏହି ଖେଳକୁ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।